ନମସ୍କାର। 13ତମ କଳିଙ୍ଗ ହର୍ବାଲ ଫେଷ୍ଟିଭାଲ ବା ଯାହାକୁ କୁହାଯାଏ ମେଳା, 2008 ମସିହାରୁ ଆରମ୍ଭ ହୋଇଥିବା ଏହି ମେଳା ଆଜି 13ତମ ମେଳାରେ ପହଞ୍ଚିଛି। ଓଡ଼ିଶା ରାଜ୍ୟ ସରକାରଙ୍କ ପକ୍ଷରୁ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଏନଭାୟରମେଣ୍ଟ ଡିପାର୍ଟମେଣ୍ଟ ଦୁଇ ଜଣଙ୍କ ତତ୍ତ୍ୱାବଧାନରେ ଏହି ମେଳା ବର୍ତ୍ତମାନ 13ତମ ମେଳାରେ ପହଞ୍ଚିଛି। ଇଡ୍କୋ 3 ନମ୍ବର ଗ୍ରାଉଣ୍ଡରେ ଆଜିର ପ୍ରଥମ ସାମ୍ବତ୍ସରିକ ମେଳା ଆରମ୍ଭ ହୋଇଛି, ଯାହା ଦିନ 10ଟା ବେଳୁ ଆରମ୍ଭ ହେବ, ରାତି 9ଟା ପର୍ଯ୍ୟନ୍ତ ଚାଲିବ। ଆସନ୍ତୁ ଆମେ ପଚାରି ବୁଝିବା ଏହି ମେଳାରେ କ'ଣ କ'ଣ ସବୁ ନୂଆ ଜିନିଷ ରହିଛି ଏବଂ ନୂଆ ସଂସ୍କରଣ ରହିଛି ଏ ବର୍ଷର 13ତମ ସଂସ୍କରଣରେ। ଆସନ୍ତୁ ପଚାରି ବୁଝିବା।
ଜଗନ୍ନାଥ ମେହେର, ବଲାଙ୍ଗୀରରୁ ଆସିଛି। ଏଥିରେ ଭାଗ ନେବା କଳିଙ୍ଗ ହର୍ବାଲ 12 ବର୍ଷ ହେଲା। ରାଗ ନାଡ଼ି ଦେଖିକରି ରୋଗ ନିର୍ଣ୍ଣୟ ହେଉଛି ଯେ ବାତ, ପିତ୍ତ, କମ୍ଫ କଇଁ ଦୋଷରୁ ବେମାର ଉତ୍ପନ୍ନ ହେଇଛି। ଯେନ୍ କୌଣସି ବେମାର ଯେତେ ପ୍ରକାର ଅଛି ଯେ ବାତ, ପିତ୍ତ, କମ୍ଫରୁ ହୁଏ। ବାତ ଦୋଷ ଥିଲେ କେନ୍ତା ହୁଏ, କମ୍ଫ ଦୋଷ ଥିଲେ କେନ୍ ବେମାର ହୁଏ, ଆଉ ପିତ୍ତ ଦୋଷ ଥିଲେ କେନ୍ ବେମାର ହୁଏ, ଏସବୁ ନିର୍ଣ୍ଣୟ କରାଯାଏ। ବାତ ଦୋଷ ଅଛି, ବାତ ଦୋଷ ହିସାବରେ ତାହାକୁ ଚିକିତ୍ସା କରାହେବ। ପିତ୍ତ ଦୋଷ ଅଛି, ପିତ୍ତକୁ ଶାନ୍ତ କରିକିରି ରୋଗ ନିର୍ଣ୍ଣୟ କରାହେବ। କମ୍ଫ ଦୋଷ ଅଛି, କମ୍ଫକୁ ନିର୍ଣ୍ଣୟ କରିକିରି ରୋଗକୁ ନିର୍ଣ୍ଣୟ କରା। ହଁ, ଧାତୁ ଦୁର୍ବଲ୍ୟ ଅଛି, ଶୁକ୍ର ଦୁର୍ବଲ୍ୟ ଅଛି, ପିତ୍ତ ଦୋଷରୁ ବି ହୁଏ, ବାତ ଦୋଷରୁ ବି ହୁଏ, କମ୍ଫ ଦୋଷରୁ ବି ହୁଏ। ସେ ଦୋଷ ଅନୁପାତରେ ତାହାକୁ ନିର୍ଣ୍ଣୟ କରି ଯାହା ଧାତୁ ରୋଗ ଯାହାକୁ ଅଛି ତାକୁ କାମେଶ୍ୱର ମୋଦକ ଦେମା, ତାକୁ ଶୁକ୍ର ସଞ୍ଜୀବନୀ ଦେମା, ତାକୁ ଗଲା ଯେ ଅମୃତା ତେଜରାଜ ଦେମା। ଅମୃତା ତେଜରାଜ ତାହାକୁ ଦେଲେ କାହିଁ ଥଣ୍ଡା କରିବ। ଥଣ୍ଡା ହେଲେ ସେ ପିତ୍ତ ଦୋଷକୁ ସେ ନିବାରଣ କଲେ ଧାତୁ ଆପେ ଆପେ ବନ୍ଦ ହେଇଯିବ।
ମୋର ନାଁ ହେଉଛି ସୁରେଶ କୁମାର ଛୋଟରାୟ। ଚିକିତ୍ସାର ପ୍ରଥମ କଥା ହେଉଛି ଡାଇଗ୍ନୋସିସ୍, ରୋଗ କାରଣ ନିର୍ଦ୍ଧାରଣ। ରୋଗ ସମ୍ପର୍କରେ ଗଭୀର ଧାରଣା ଆସିଲେ ହିଁ ଆମେ ଠିକ୍ ଟ୍ରିଟମେଣ୍ଟ କରିପାରିବା, ନହେଲେ ବାଡ଼ି ବୁଲିଲା ଭଳିଆ ହେବ। ତେଣୁ ଆମେ ମୂଳ କାରଣଟାକୁ ଧରୁ। ମୁଁ ବର୍ତ୍ତମାନ ତିନିଟା ସମୟ ଦେଖୁଛି ରୋଗୀର: ଅତୀତ ଜନ୍ମ, ବର୍ତ୍ତମାନ ଜନ୍ମ ଆଉ ତା'ର ଫ୍ୟୁଚର୍ ସମୟ। ସମସ୍ତଙ୍କର ଗଲା କାଲି ଥିଲା, ଆଜି ଅଛି, କାଲିକି ଆସିବ।
ପ୍ରାରବ୍ଧ ବି ମଧ୍ୟ ଦେଖୁଛନ୍ତି।
ପ୍ରାରବ୍ଧ ଯେଉଁଟାକୁ ଆମେ ଜିନ୍ ବୋଲି କହୁଛେ ଆଜିକାଲିକା ଟର୍ମରେ, ସେଇଟା ହିଁ ଆମର ପ୍ରାରବ୍ଧ, ମାନେ ଆମ ପ୍ରାଚୀନ ଭାଷାରେ ଜିନ୍ଟା ବି ଆମର ଅଛି। ମୁଁ ଜିନ୍ ଦେଖିକିରି କହୁଛି କ'ଣ କ'ଣ ରୋଗ ନେଇକିରି ଆସିଛନ୍ତି, ଏଇ ଜନ୍ମରେ ଭୋଗ ହେବ। ସେଇଟା ହେଲା ପ୍ରଥମ କଥା, କାହିଁକିନା ସେଇଟା ଭୋଗ ହେବ। ସେଠି ଭୋଗ ହେବା ପାଇଁ ଆମେ ଅପେକ୍ଷା କରିଛେ, ଜନ୍ମ ହେଇଛି। ଆମେ କେଉଁ ପରିବାରରେ, କେଉଁ ଲାଟିଚ୍ୟୁଡ଼୍ ଲଞ୍ଜିଚ୍ୟୁଡ଼୍ରେ, କେଉଁ ଦେଶ ମହାଦେଶରେ ଜନ୍ମ ହେଇଛୁ, ସେଇଟା ସିଏ ପଠେଇଛି। ସେଇ ଅନୁଯାୟୀ ଆମେ କ'ଣ ରୋଗ ହେବ, କ'ଣ ରୋଗ ନ ହେବ ଇତ୍ୟାଦି ଇତ୍ୟାଦି। ଏଇଟା ରହସ୍ୟମୟ ବିଦ୍ୟାଟା। ତେଣୁ ଆମେ ହାତ ଦେଖିକିରି ଯେଉଁଟା କହୁଛେ, ସେଇଟା ଆମର ଭାରତର ପ୍ରାଚୀନ ବିଦ୍ୟା। ସେଇଟା ଜ୍ୟୋତିଷ ଆଉ ହସ୍ତରକ୍ଷା ବିଦ୍ୟା, ତା ଛଡ଼ା ବାସ୍ତୁ ରହିଛି ଆଉ ଅନ୍ୟାନ୍ୟ ଜିନିଷ ରହିଛି। ଆମର ଚେତନା ରାଜ୍ୟ ବି ରହିଛି, ମନ ରାଜ୍ୟ ବି ରହିଛି, ହୃଦୟ ରାଜ୍ୟ ବି ରହିଛି। ହାତ ଦେଖିବା ପ୍ରଥମ କଥା ହେଲା ହାତ ଦେଖି ରୋଗ। ଏ ଯେଉଁ ବୈଦ୍ୟ ମେଳାଟା ହେଲା, ଏ ମେଳାରେ ମୁଁ ପ୍ରଥମ ମେଳାରୁ ହିଁ ସମ୍ପୃକ୍ତ ଅଛି। ତା ପୂର୍ବରୁ ମୁଁ ହାତ ଦେଖିକିରି ହିଁ ଆଦିବାସୀ ମେଳାରୁ ଆରମ୍ଭ କରିଥିଲି। ସେ ହାତ ଦେଖିକିରି ମୁଁ ପ୍ରଥମ ଦିନ ଠିଆ ହେଇକିରି ରହିଲି। ଆମ ଚିଫ୍ ମିନିଷ୍ଟର ଆସିଥାନ୍ତି ଉଦ୍ଘାଟନ କରିବା ପାଇଁ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଠିଆ ହେଇ ରହିଲି, କେବଳ ହାତ ଦେଖିକିରି କହିଲି ଏଇ ରୋଗ ହେବ, ଏଇ ରୋଗ ହେବାର ଆଶଙ୍କା ଅଛି, ଏଇ ରୋଗ ହେଉଛି, ଏ ରୋଗ ମାନେ ହେବାର ଥିଲା, ଏଇ ଜିନିଷ ଆପଣଙ୍କ ଆଗରୁ ଭୋଗ ହେଇଛି, ଏଗୁଡ଼ା ସବୁ ମୁଁ କହି ପକାଉଥିଲି। ସେଇଟାରେ କ'ଣ ହେଲା ନା, ମୁଁ ରାତି 9ଟା ପର୍ଯ୍ୟନ୍ତ ଠିଆ ହେଇ ରହିଲି ଆଉ ଉଠି ବସିପାରିଲିନି। ଏତେ ମାନେ ଏଣ୍ଟାୟାର ମେଳାର ଲୋକ ମୋ ପାଖରେ ଛିଡ଼ା ହେଇଗଲେ। ତାପରେ ମୁଁ ଦେଖିଲି ମୋତେ ଯନ୍ତ୍ରଣା ହେଉଛି, ସମ୍ଭାଳି ହେଲାନି। ମୁଁ ତେଣୁ ବସିଲି। ତା ପରଦିନ କହିଲି କିଛି ପଇସା ନେଇକିରି ନେବି, ଆଉ ଫ୍ରି କରିଦେଲେ ସିନା ସମ୍ଭାଳି ହେଉନି, ଅଳ୍ପ ପଇସା ନେଇକିରି ଦେଖିଲେ ହେବ। କମିଗଲେ ଲୋକ। ତେଣୁ ହାତ ଦେଖିବାଟା ମୋ ନିଜ ଉପରେ ବିଶ୍ୱାସ ଆସିଲା, ଏ ବିଦ୍ୟାର ପରାକାଷ୍ଠା ରହିଛି। ମୁଁ ନିଜେ ପରୀକ୍ଷା କଲି। ଅବଶ୍ୟ ନିଜେ ଆଗ ଥିଓରି ଗୁଡ଼ାକ ସଂଗ୍ରହ କରିଥିଲି, ପାଶ୍ଚାତ୍ୟ ବିଦ୍ୟା, ଆମ ଭାରତୀୟ ବିଦ୍ୟା ସବୁ ଆଗ ଚିନ୍ତା କରି ଦେଖିଲି ଯେ ଏଥିରେ ବହୁତ ଗଭୀର ମାନେ ଗୁରୁତ୍ୱ ରହିଛି।
ସାର୍, ଗୋଟେ ପ୍ରାକ୍ଟିକାଲ କରିବା। ଆପଣଙ୍କ ପାଖରେ ଆପଣଙ୍କ ପୁଅ ବସିଛନ୍ତି।
ହଁ।
ହାତ ଦେଖିକି ରୋଗ ବିଷୟରେ ଟିକେ ଆପଣ ବିଷୟରେ କ'ଣ ଜାଣିଛନ୍ତି କୁହନ୍ତୁ।
ମୁଁ ବର୍ତ୍ତମାନ ହାତ ଦେଖେ, ବାଁ ହାତ ଆଉ ଡାହାଣ ହାତ ଉଭୟ ଦେଖେ। ବାଁ ହାତ ଆମର ଜିନ୍, ପୂର୍ବଜନ୍ମ, ବ୍ୟାକଗ୍ରାଉଣ୍ଡ, ଏ ହେଲା ବାଁ ହାତ। ଡାହାଣ ହାତ ହେଲା ବର୍ତ୍ତମାନ, ଭବିଷ୍ୟତ। ଆଚ୍ଛା, ସେଥିରେ ଆମେ କ'ଣ କରୁ ନା, ଆଗ ହାତଟାକୁ ଦେଖିଛୁ। ହାତଟା ଦେଖିବା ଛୋଟିଆ ଜିନିଷ ନୁହେଁ, କାରଣ ଏଠି ବହୁତ ଜିନିଷ ଅଛି। ମଣିଷକୁ ଆମର ପାମିଷ୍ଟ୍ରି 7 ଭାଗରେ ବିଭକ୍ତ କରିଛନ୍ତି। ଯେମିତି ଆମର ମନୁଷ୍ୟ ବିଭିନ୍ନ ବିଭାଗୀକରଣ ସବୁ କରାଯାଇଛି ବିଭିନ୍ନ ବିଦ୍ୟାରେ, ସେମିତି ଆମର ଏଥିରେ ମଧ୍ୟ ବିଭାଗୀକରଣ ହେଇଛି। ତାପରେ ଆମେ ବିଭାଗୀକରଣ କରିସାରିଲା ପରେ ଆମେ ଉଭୟ ଡାହାଣ ହାତ ଡାହାଣ ଦେଖୁ। ଆମେ ବାମ ହାତଟାକୁ ଆମର ପ୍ରାଥମିକ ଜୀବନ, ଡାହାଣ ହାତଟାକୁ ପ୍ରେଜେଣ୍ଟ ଏବଂ ଭବିଷ୍ୟତ ଜୀବନ। କାରଣ ଆମର ଚିନ୍ତାଧାରା ଆମର ଭବିଷ୍ୟତ ଗଢ଼େ। ଆମର ଅତୀତଟା ଆମର ଜିନ୍, ଯେଉଁଠି ଆସିଛୁ, ଯେଉଁ ପରିବାର ହେଇଛୁ, ଯେଉଁ ପରିବେଶ ଭିତରେ ଆସିଛୁ, ସେ ପରିବେଶଟାକୁ ଆମେ ନେଇଯାଉ। ଏଇ ପରିବେଶରେ ଆମେ ଜନ୍ମ ହେଇଛେ, ଏଇ ବର୍ତ୍ତମାନ ଆମେ ନିଜକୁ ନିଜେ ଗଢ଼ିବା। ସବୁବେଳେ ସଂସ୍କାର ଆମ ଆଡ଼ିକେ ଯାଉଛୁ, ସଂସ୍କାର ହିଁ ଆମକୁ ଉପରକୁ ନେବ। ଆମେ ଯେଉଁଥିରେ ଅଛୁ ଆହୁରି ଉପରକୁ ଯିବା। ତେଣୁ ଯଦି ଆମ ସଂସ୍କାରର ପରିବେଶ ଆମକୁ ଦିଆଯାଏ, ଯେମିତି ଆମର ସରକାର ଯେମିତି ସଂସ୍କାର ପାଇଁ ଆମକୁ ସବୁ କରୁଛନ୍ତି, ସଂସ୍କାର ଆମର ହେଉଛି, ଆମ ସମାଜ କେତେ ଉନ୍ନତ ହେଲାଣି, ସେଇଟା ଆମ ସରକାରଙ୍କର ବି ଯେଉଁ ଚେଷ୍ଟା, ସେ ସଂସ୍କାର ପାଇଁ ସବୁକିଛି ଆମେ ସଂସ୍କାରିତ ହେଇଯାଉଛୁ।
ସାର୍, ଦେଖିବେ କ'ଣ କହିବେ ହାତରେ?
ବର୍ତ୍ତମାନ ତାଙ୍କର ହାତ ଦେଖି ମୁଁ ଦେଖୁଛି, ହାତ ଦେଖି କହୁଛି ଯେ ଏ ହାତରେ ଇଏ ବହୁତ ସରଳ ଲୋକ, ପେଟରେ ଛନ୍ଦ କପଟ କିଛି ନାହିଁ, ରୋଗ ବୈରାଗ୍ୟ କିଛି ନାହିଁ, ନିରୋଗ ଶରୀର, ଆଉ ତାଙ୍କ ଦିନ ଗୁଡ଼ିକ ଭଲରେ କଟିବ, କିଛି ନେଗେଟିଭ୍ ନାହିଁ, ପଜିଟିଭ୍ ମୁଁ ଦେଖୁଛି। ଏଇଭଳିଆ ହାତ। ତାପରେ ନଖରୁ ଜଣାପଡ଼ୁଛି ଇଏ ତାଙ୍କର ବେଶ ନିରୋଗ ଶରୀର, ଯାହା କହିଗଲି ଭିତରେ ଯାହା ଭିତରେ ସବୁ, ପେଟରେ ଯାହା ମୁହଁରେ ସେୟା। ଆଉ ରୋଗ ତାପରେ ଇଏ ପ୍ରାକ୍ଟିକାଲ ଲୋକ, ବାସ୍ତବବାଦୀ।
ସେପଟ ହାତରେ?
ସେପଟ ହାତରେ ବର୍ତ୍ତମାନ ହଁ, ଏଇଟା ପ୍ରାରବ୍ଧ।
ଯୋଉଟା ଇଏ ହେଉଛି ପ୍ରାରବ୍ଧ।
ବର୍ତ୍ତମାନ ପ୍ରେଜେଣ୍ଟ ବି ସେଇଆ ଦେଖୁଛି। ତାଙ୍କର ଅତୀତ ଯାହା ବର୍ତ୍ତମାନ ସେଇଆ, ନୋ ଚେଞ୍ଜ। ଚେଞ୍ଜଟା ଆଣେ ଆମର ସଂସ୍କାର, ସଂସ୍କାର ହିଁ ପରିବର୍ତ୍ତନ ଆଣିବ। ଆମେ ଯାହା କିଛି ମଡ଼ିଫାଇ କରିଦେବା, ସେ ମଡ଼ିଫିକେସନ୍ଟା ପରବର୍ତ୍ତୀ ଜୀବନରେ ଆମ ପ୍ରାକ୍ଟିସ୍ ଭିତରକୁ ଆସିଯିବ। ତେଣୁ ଇଏ ଯାହା ଅଛନ୍ତି ବର୍ତ୍ତମାନ ଲାଇଫଟା ପ୍ଲେନ୍ ଚାଲୁଛି, ଯାହା ଅତୀତ ଅଛି ତା ବର୍ତ୍ତମାନ ଅଛି, ଆଗକୁ ବି ସେଇଭଳିଆ ଚାଲିବ।
ସାର୍, ମୋ ନାଁ ହେଉଛି ଲାଲନ ଚନ୍ଦ୍ର ଦାସ। ଆମର ହେଉଛି ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁର। ସାର୍, ଆଜିଠୁ 10 ବର୍ଷ ଧରିକିରି ମୁଁ ରିସର୍ଚ୍ଚ କରି ଗୋଟେ ଆବିଷ୍କାର କରିଛି ପାନ, ଗୁଟକା, ଖଇନି, ବିଡ଼ି, ସିଗାରେଟ୍, ଗଞ୍ଜେଇ, ମଦ ଛାଡ଼ିବା ପାଇଁ। ୟାର କେବଳ ଗୋଟିଏ କାରଣ ହେଉଛି ଯେ ଆଜି ସମାଜରେ ପାନ, ଗୁଟକା, ମଦ ଖାଇକି ଯୁବ ସମାଜ ଗୁଡ଼ା ପୁରା ନଷ୍ଟ ହେଇଯାଉଛି। ତା ପାଇଁକି ବହୁତ କଷ୍ଟ ମାଧ୍ୟମରେ ବହୁତ ଇଏ କରିକି ମୁଁ ୟାକୁ ଶିକାର ତିଆରି କରିଛି ଯେ ବାପା ଆଉ ପିଅନି, ମାନେ ନ୍ୟୁ ଲାଇଫ୍। ଏଇଟା ଯଦି ଖାଇବେ, ପାନ, ଗୁଟକା, ଖଇନି, ବିଡ଼ି, ସିଗାରେଟ୍ ଆଉ ଖାଇବେନି, ପ୍ଲସ୍ ସମାଜରେ ଗୋଟେ ସୁସ୍ଥ ପରିବେଶ ତିଆରି ହେବ। ମୋର ସ୍ପେଶାଲି ଦୁଇଟା, ଗୋଟିଏ ହେଉଛି ପାନ, ଗୁଟକା, ମଦ ଛାଡ଼ିବା ଉପରେ, ଆଉ ଗୋଟିଏ ହେଉଛି ଆମର କୋଚିଲା ତେଲ, ଯେଉଁ ତେଲଟି ଆମର ସ୍ପଣ୍ଡେଲାଇଜ୍ ହେଉଛି। ଏଇ ଯେଉଁ ଆପଣ ଅଫିସରେ ବସୁଛନ୍ତି, ଫାର୍ଷ୍ଟ କହୁଛି ମୋଟର ସାଇକେଲ ଚଲାଉଛନ୍ତି, ଏମିତିଆ ବେଣ୍ଡ ହେଇକି ମୋଟର ସାଇକେଲ ଚଲାଉଛନ୍ତି, ୟା ଦ୍ୱାରା କ'ଣ ହେଉଛି ନା ଆପଣ ସ୍ପାଇନାଲ୍ କର୍ଡ଼ଟା ବେଣ୍ଡ ହେଇକି ରହୁଛି, ୱାନ୍। ନମ୍ବର ଟୁ, ଆପଣମାନେ ଅଫିସରେ ବସୁଛନ୍ତି, ଏମିତିଆ ବେଣ୍ଡ ହେଇକି ବସୁଛନ୍ତି, ସ୍ପାଇନାଲ୍ କର୍ଡ଼ଟା ବେଣ୍ଡ ହେଇକି ରହୁଛି। ଲେଡ଼ିସ୍ ମାନେ ସାରା ଦିନ ଯାକ ଘରେ ରହୁଛି, ମାର୍ବେଲ ବା ଟାଇଲ୍ସ ରହୁଛି ଟାଉନ୍ ମାନଙ୍କର, ୟା ଦ୍ୱାରା ଆମର କ'ଣ ହେଉଛି, ଥଣ୍ଡାରେ ସବୁ ସ୍ପାଇନାଲ୍ କର୍ଡ଼ଠୁ ଆରମ୍ଭ କରିକିରି ଆଣ୍ଠୁଗଣ୍ଠି ବିନ୍ଧା ହେଉଛି, ତା ପାଇଁ ଗୋଟେ ତିଆରି କୋଚିଲା ତେଲ, ନ୍ୟାଚୁରାଲ୍ ମଞ୍ଜି ଉପରେ ତିଆରି। ଏଇଟା କୌଣସି ଚଢ଼େଇ ନୁହେଁ। ଯଦି କେହି କହୁଛି କୋଚିଲା ଖାଇ, ଏଇଟା ବିରାଟ ବଡ଼ ମିଛ କଥା। ମୁଁ ନିଜେ ବନଉଛି ମଞ୍ଜିରେ ତିଆରିକି, ଏଇଟା ମୁଁ ନିଜେ ତିଆରି କରୁଛି। ଏଥିରେ ଦେଖନ୍ତୁ, ଚଢ଼େଇ ତ ଆମେ ପାଇବାନି। ଚଢ଼େଇ ଯଦି ମାରିଲେ ଫରେଷ୍ଟ ଆମକୁ ଆରେଷ୍ଟ କରିବେ, କାହିଁକିନା ସେ କୋଚିଲା ଖାଇ ବଂଶ ଲୋପ ହେଇଗଲାଣି, ଯେମିତି ସାରଗୁଣା। ତ ଆମେ ମଞ୍ଜିରୁ ତିଆରି କରୁଛୁ, ଆୟୁର୍ବେଦିକରେ ଅଛି ମଞ୍ଜି। ଏଇଟା କୋଚିଲା ମଞ୍ଜି, ଚଢ଼େଇ ନାଇଁ, କୋଚିଲା ଯେଉଁ ଫଳଟେ ରହୁଛି, ଜଷ୍ଟ ଏଇଟା ହେଉଛି କୋଚିଲା ମଞ୍ଜି, ଏଇଟା ହେଲା ନା, ଏଇ ମଞ୍ଜିରୁ ତିଆରି ହେଉଛି। ଏଥିରେ ଖାଲି କୋଚିଲା ମଞ୍ଜି ସାଙ୍ଗରେ ଆହୁରି ବହୁତ କିଛି ମିଶୁଛି, ପସାରଣୀ, ଅରକ, ଦୁଦୁରା, ଶୁଣ୍ଠି, ଏଇସବୁ ମିଶିକି ଆମେ ତିଆରିଛୁ, ଭେରେଣ୍ଡା, ଏଇସବୁ ମିଶିକି ଆମେ ତିଆରିଛୁ। ମାନେ କହିବାଟା ଅତିରଞ୍ଜିତ ହେଇଯିବ ଯେ ଆମେ ଆଗରୁ ସଚେତନ କରାଇ ଦେଉଛୁ, ପାନ ଗୁଟକା ଖଇନି ଖାଆନ୍ତୁ ନାହିଁ, ଏଇସବୁ ରୋଗରୁ ମୁକ୍ତି ପାଆନ୍ତୁ। ଯଦି କାଳେ କ୍ୟାନ୍ସର ହେଇଯାଏ, ତାହେଲେ ଆମର ପଣ୍ଡା ନର୍ସିଂ ହୋମ୍ ବା ହରିହର କ୍ୟାନ୍ସର ୱାର୍ଡ଼, ଆମ ପରି ବୈଦ୍ୟ ଆମେ ତାକୁ ଟ୍ରିଟମେଣ୍ଟ କରିବା କୌଣସି ଆମର ଶକ୍ତି ନାହିଁ।
ଅନୁରୋଧ କରିବୁ ଆପଣମାନେ।
ହଁ, ଆମେ ଆଗରୁ ଆସୁଥିଲେ, କରୋନା ପାଇଁ ବନ୍ଦ ହେଇଯାଇଥିଲା। ଶିଶିର ସରସ ଏଗୁଡ଼ା ସବୁ ପଡ଼ୁଥିଲା। ତାପରେ ହର୍ବାଲ ମେଳାଟା ଆଗରୁ ଆସୁଥିଲି, ଆଜି ଆସିଛି ଆଉ ପୁଣି ଆଉ। ହଁ, ଏଇଟା ଗୋଟେ ଭଲ ନା, କାହିଁକିନା ଏଥିରେ ଆୟୁର୍ବେଦଟା ଲୋକଙ୍କ ଭିତରେ ବେଶୀ ପରିଚିତ ହେବ। ଆୟୁର୍ବେଦ, ହର୍ବାଲ ଏଗୁଡ଼ା ସବୁ ବେଶୀ ଲୋକମାନେ ୟୁଜ୍ କରିବା ଦରକାର। ରାସାୟନିକ ଜିନିଷ ତ ୟୁଜ୍ କରିକି ଆମେ ସବୁ ପାମ୍ପରା ହେଇଗଲୁଣି ନା, ସେଥିପାଇଁ ହର୍ବାଲ ଜିନିଷ ଗୁଡ଼ା ୟୁଜ୍ କରିବା ହିଁ ଦରକାର ଲୋକମାନେ। ଏଇଟା ଲୋକମାନଙ୍କ ପାଖରେ ବେଶୀ ଆଦୃତ ହେବା ଦରକାର।
ମୁଁ Shashibhushan Mohapatra. Actually from the very beginning actually ମୁଁ ଏଇ ଆୟୁର୍ବେଦ ଇଏ ଉପରେ ମୋର ବେଶୀ ଭରସା। ଆଉ ଏମିତି ବି କହିବାକୁ ଗଲେ ଆକ୍ଚୁଆଲି ଆମର ଆନସେଷ୍ଟର ଯେଉଁ ପୁରୁଣା ଇଏ ସେ ଆୟୁର୍ବେଦିକରେ ହିଁ ଚାଲିଥିଲା। ବର୍ତ୍ତମାନ ଏଲୋପାଥିକ୍ ସାଇନ୍ସ ଯୁଗ ଆସିଛି, ଡେଫିନେଟଲି ଲୋକ ୟୁଜ୍ କରିବେ, କିନ୍ତୁ ଯେକୌଣସି ଗୋଟେ ଡିଜିଜ୍ ମୂଳରୁ ଯଦି ଯିବ ତାହେଲେ ଆମେ ଆୟୁର୍ବେଦିକ ୟୁଜ୍ କଲେ ଆମର ଯେଉଁ ନେଚର୍ ଯେଉଁଟା ଆସିଛି, ଯେଉଁଟାକି ଚରକ ସଂସ୍କୃତ ଯେଉଁ ଆସିଥିଲେ ସେ ଯାହା ବାହାର କରିଥିଲେ ସେଇ ଜିନିଷ ହିଁ ମୂଳ ଜିନିଷ। ବର୍ତ୍ତମାନ ପୁଣି ସାଇନ୍ସ କହୁଛି, ଏଇ ଲାଷ୍ଟ କରୋନାରେ ଯୋଗୀ କହିଲେ, ସମେତ କହିଲେ, ହେଲ୍ଥ ମିନିଷ୍ଟର କହିଲେ ସେଇ ମାନେ ପୁରୁଣା ଆୟୁର୍ବେଦିକ ଜିନିଷକୁ ଯିବା ପାଇଁ। ତେଣୁ ଆୟୁର୍ବେଦ ହିଁ ଆମକୁ ରକ୍ଷା କରିବ। ଏଲୋପାଥି ଠିକ୍ ଅଛି, ଇନଷ୍ଟାଣ୍ଟ କାହାର କିଛି ହେଲା ଇଏ ହେଲା ସେ ସମୟରେ ଆମେ ଖେଳିବାର ନାହିଁ, କିନ୍ତୁ ଆୟୁର୍ବେଦିକ ଏନି ଡିଜିଜ୍ ତାର ରୁଟ୍ ଆଉଟ୍ କରିପାରିବ। ନା, ଏଇଟା ବହୁତ ବଢ଼ିଆ ଗୁରୁତ୍ୱପୂର୍ଣ୍ଣ ଆକ୍ଚୁଆଲି। ଇଏ ବର୍ତ୍ତମାନ ହର୍ବାଲ ଇଏଟା ବୋଧେ ଆମେ ଭାବୁଛୁ ଏଇଟା ସେକେଣ୍ଡ ଇୟର୍ ହେଲା, ଆଉ ଥରେ ହେଇଥିଲା ମୁଁ ଆସିପାରିନଥିଲି। ଆଉ ଏଇ ଯେଉଁ ଷ୍ଟେପ୍ ନେଇଛନ୍ତି government, it's a very good step. ଆଉ ଏଇଟା ଆହୁରି ପ୍ରସାର କରିବା ଦରକାର। ଲୋକମାନେ ଆମର ହର୍ବ, ଆମର ଆୟୁର୍ବେଦକୁ ଭଲ ଭାବେ ଜାଣିବା ଦରକାର, ସୋ that ଲୋକ ଆମେ ଯେଉଁ ହେଲ୍ଦି ସୋସାଇଟି ଚିନ୍ତା କରୁଛେ, କଳ୍ପନା କରୁଛେ, it's a way. Definitely government has taken a nice decision.
ଏବଂ ଆମେ ଓଡ଼ିଶାର ଆନୁଷ୍ଠାନିକ ଭାବେ ସେ କାର୍ଯ୍ୟକ୍ରମ।
श्री गणेशाय नमः। ॐ भद्रं कर्णेभिः शृणुयाम देवाः, भद्रं पश्येमाक्षभिर्यजत्राः।
ବନ୍ଦେ ଉତ୍କଳ ଜନନୀ।
ଆପଣମାନଙ୍କୁ ଧନ୍ୟବାଦ। ଅଛନ୍ତି ରାଜ୍ୟ
ମେଳା ଆୟୋଜନ କରୁଛୁ। ଏହି ମେଳା ବିଷୟରେ ମୁଁ କିଛି କହିବି ସାର୍। ଏହି ମେଳାରେ ପାଖାପାଖି 110ଟା ଷ୍ଟଲ୍ ଅଛି, ଯେଉଁଟାକି ବିଭିନ୍ନ ରାଜ୍ୟ, ଓଡ଼ିଶାରୁ ବିଭିନ୍ନ ଜାଗାରୁ ଆସୁଥିବା ବୈଦ୍ୟ କବିରାଜକୁ ଦିଆଯାଇଛି। ବିଭିନ୍ନ କମ୍ପାନୀ ମାନେ ବି ସେଠି ଅଛନ୍ତି ସାର୍, ଆଉ ବେପାରୀ ମାନେ ଯେ ଟ୍ରେଡର୍ସ ସେମାନେ ବି ସେଠି ଅଛନ୍ତି, କିଛି ଫାର୍ମର୍ସ ବି ଅଛନ୍ତି, SHG ବି ଅଛନ୍ତି। ତା ବ୍ୟତୀତ ଏଥିରେ ବିଭିନ୍ନ ଇନଷ୍ଟିଟ୍ୟୁସନ୍ ଯେମିତି Odisha Forestry Sector Development Project ତରଫରୁ, ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍, ଟ୍ରାଇଫେଡ୍ ଆଉ ଆୟୁଷ ବିଭାଗରୁ ପ୍ଲସ୍ CTD Bhubaneswar ବି ଏଥିରେ ପାର୍ଟିସିପେଟ୍ କରିଛନ୍ତି ସାର୍। ଏଇ ବର୍ଷ ସାର୍ ନୂଆ ଏଥିରେ କ'ଣ ହେଇଛି, ଆମେ ଗୋଟେ ଅଲଗା ଜୋନ୍ କରିଛୁ, ଆୟୁଷ ହେଲ୍ଥ ଜୋନ୍, ଯେଉଁଥିରେ ପାଖାପାଖି 25ଟା ଷ୍ଟଲ୍ ଅଛି ସାର୍। ସେଇ ଷ୍ଟଲ୍ରେ ଆମେ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଲାଇଭ୍ ଟ୍ରିଟମେଣ୍ଟ କରୁଛୁ। ଲାଇଭ୍ ଟ୍ରିଟମେଣ୍ଟ ମାନେ ଆକ୍ଚୁଆଲି ସେ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବେ।
ଆମ ପୁରୀ ଆୟୁର୍ବେଦ ମହାବିଦ୍ୟାଳୟ ତରଫରୁ ପଞ୍ଚକର୍ମା ସେମାନେ ଆସିଛନ୍ତି, ପଞ୍ଚକର୍ମା ଟ୍ରିଟମେଣ୍ଟ କରିବେ। ସେମିତି National Institute of Naturopathy Pune, ମହାରାଷ୍ଟ୍ରରୁ ସେ ତାଙ୍କ ଷ୍ଟାଫ୍ ଆସିଛନ୍ତି, ବିଭିନ୍ନ ନେଚୁରୋପାଥି ଟ୍ରିଟମେଣ୍ଟ ଦେଖେଇବେ। ଆୟୁଷ ବିଭାଗ ଭାରତ ସରକାର ତରଫରୁ ଗୋଟେ ଇନଷ୍ଟିଟ୍ୟୁଟ୍ ଅଛି sir, Central Ayurveda Research Institute। ସେମାନେ ପ୍ରତିଦିନ ଏଠି OPD କରିବେ, free consultation plus free medicine ବି ଡିଷ୍ଟ୍ରିବ୍ୟୁଟ୍ କରିବେ ସାର୍। ହେଲ୍ଥ ୱେଲିଆ ଭୁବନେଶ୍ୱର ତରଫରୁ ନେଚୁରୋପାଥି ଟ୍ରିଟମେଣ୍ଟ କରିବେ। ସେହିପରି ସାର୍, ପଶୁ ଆୟୁର୍ବେଦ, ହୋମିଓପାଥି, ଆକ୍ୟୁପ୍ରେସର ଇତ୍ୟାଦି ଷ୍ଟଲ୍ରେ ବି ଏକ୍ସପର୍ଟ ସବୁ ଅଛନ୍ତି।
ଆଜି ଆମର ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ଫେୟାର ଆମର ରାଜ୍ୟ ଔଷଧୀୟ ବନ ପରିଷଦ ତରଫରୁ ଆୟୋଜିତ କରାଯାଉଛି। ଏହି ଉଦ୍ଘାଟନୀ ଉତ୍ସବରେ ଆମର ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଆମର ଇନାଗୁରେସନ୍ କରିବେ। ବର୍ତ୍ତମାନ ଆସିକି ପହଞ୍ଚିଗଲେଣି, ମନ୍ତ୍ରୀ ପହଞ୍ଚିଗଲେଣି। ତାଙ୍କ ସହିତ ଆମର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଛନ୍ତି। ଆଉ ଏହି ମେଳାରେ ଆମର 135ଟା ଷ୍ଟଲ୍ର ଆୟୋଜନ ହେଇଛି। ତା ଭିତରେ ସ୍ପେଶାଲ ଷ୍ଟଲ୍ 25ଟା ଅଛି, ଯେଉଁଥିରେ ପଞ୍ଚକର୍ମ ଆଉ ଆମର NINରୁ ଆସୁଛନ୍ତି, ପୁନେରୁ ଆସୁଛନ୍ତି, ନେଚୁରୋପାଥି କରୁଛନ୍ତି, ହର୍ବାଲ ବ୍ୟୁଟି ପାର୍ଲର ପଡ଼ିଛି, ହର୍ବାଲ ଚକୋଲେଟ୍ ପଡ଼ୁଛି, ଆଉ ଆମର ଫୁଡ଼୍ ଷ୍ଟଲ୍ ପଡ଼ିଛି, ଓନ୍ଲି ହର୍ବାଲ ଜୁସ୍ ଆଉ ହର୍ବାଲ ପ୍ରଡ଼କ୍ଟର ସବୁ ଫୁଡ଼୍ ଷ୍ଟଲ୍ ବି ଦିଆଯାଉଛି। ବର୍ତ୍ତମାନ ଆମର ଯେଉଁ ରାଜ୍ୟ ସରକାର ଆମର କଟକଣା ଯେଉଁ ଲାଗୁ କରିଥିଲେ, ସେଥିପାଇଁକି ଆମେ ଏଇ ହର୍ବାଲ ଫେୟାରଟା କରିପାରିନଥିଲୁ। ଟିକେ ଆମର ନିୟମରେ ଯେତେବେଳେ କୋହଳ ହେଲା, ସେଥିପରେ ଆମେ ପୁଣି ଗଭର୍ଣ୍ଣମେଣ୍ଟଠୁ ପରମିସନ୍ ମାଗି ବହୁତ କମ୍ ସମୟ ମଧ୍ୟରେ ଆମେ ଏଇ ମେଳାଟିକୁ ଆୟୋଜନ କରିପାରିଛୁ। ସେଥିପାଇଁ କି ଆପଣ ଆମକୁ ଆହୁରି ଧନ୍ୟବାଦ ଦେବା କଥା ଯେ ଆମେ ଏତେ ମେଳାଟି କରି ଏତେ ଲୋକଙ୍କର ଦେଖନ୍ତୁ କେତେ ଉତ୍ସାହ ଉଦ୍ଦୀପନାରେ ସବୁ ଆମ ଓଡ଼ିଶାର ବିଭିନ୍ନ ସ୍ଥାନରୁ, ପ୍ରାନ୍ତରୁ କେତେ ବୈଦ୍ୟ ଭାଇମାନେ, କେତେ ଆମର ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ସବୁ ପଡ଼ି କେତେ ଆଗ୍ରହରେ ମେଳାଟାକୁ ଆମେ ବର୍ତ୍ତମାନ ଆଜି ଆମେ ଉଦ୍ଘାଟନ କରିବା ପାଇଁ ଯାଉଛୁ। ଧନ୍ୟବାଦ।
Please like, share and subscribe to our channel, and your comments are valuable as well.